ନମସ୍କାର, ଶୁଭ ସକାଳ ଆଜ୍ଞା। ଭାଷା ଉଡ଼ିବ ଟିକେ, ଦୟାକରି ସମସ୍ତେ ଲାଇଭ୍ରେ ଟିକେ ଜଏନ୍ ହୁଅନ୍ତୁ, ଜଲ୍ଦି ଜଲ୍ଦି ଜଏନ୍ ହୁଅନ୍ତୁ। ଚାହୁଁନି କାହା ସହିତ ଝଗଡ଼ା କରିବା ପାଇଁ, ମୁଁ ଚାହୁଁନି କାହା ସହିତ ପଙ୍ଗା ନେବା ପାଇଁ, ବଟ୍ ମୋ ସହିତ ପଙ୍ଗା ନିଆଯାଉଛି। ମୁଁ କ'ଣ କରିବି? ମୁଁ ଯେତେ ଭାବୁଛି ଚୁପ୍ ହେଇକି ରହିବି, ମୋତେ ଚୁପ୍ ହେବାକୁ ଦଉନାହାନ୍ତି। ଯାତ୍ରାର କିଛି କିଛି ମୁଣ୍ଡି ମୁଣ୍ଡି ଗାଣ୍ଡି ବାଣ୍ଡି କଳା। କୋଉ ଟେକ୍ନିସିଆନ ମାନଙ୍କ ପାଖରେ ଠିଆ ହେଇଛ? କାହା ଦୁଃଖରେ ଠିଆ ହେଇଛ? କାହାକୁ ଆଡ଼ ଆଖିରେ ଦେଖିଛ? କଳାକାର ମାନଙ୍କୁ ନିଚ ଦେଖାଇଛ? ମୋଠୁ ଖରାପ ବି କେହି ନାହିଁ, କହିଛି ଆଗରୁ, ମୋ ସାଙ୍ଗରେ ପଙ୍ଗା ନବନି। ଆରେ ଗୁରୁ, ମୁଁ ରାନି ପଣ୍ଡା, ଚିହ୍ନୁଛୁ କିଏ ମତେ? ବାପି ପଣ୍ଡାକୁ ଖାଲି କହିଥିଲି ଘର ପଶିଯିବି, ତୋ ଘର ମାଜା ପେଟ୍ରୋଲ ଲଗେଇ ନିଆଁ ଲଗାଇଦେବି। ମତେ ଚିହ୍ନୁଛୁ କିଏ ମୁଁ କିଏ? ମୋ ସାଙ୍ଗେ ପଙ୍ଗା ନବୁନୁ, ମୋ ନାଁରେ ଗପିବୁନୁ, କହିଦେଲି ତତେ। ଭଲ ଦଶା ଅଛି ଯଦି। ତୁ ମୋ ଠାରୁ ବହୁତ କୋଟି ଗୁଡେ ସାନ ପିଲାଟା, ତୋ କ୍ୟାରିୟର ନଷ୍ଟ ହେଇଯିବ, ତୁ ବର୍ବାଦ ହେଇଯିବୁ। ରାନି ପଣ୍ଡା ସାଙ୍ଗରେ ଲାଗିବୁ, କୋଉ ଶସ୍ତା ରାଣ୍ଡି ମାନଙ୍କ ସହିତ ମିଶିକି ମୋ ନାଁରେ ଗପିବୁ, ତୋ ଗାଣ୍ଡିରେ ଲାଗୁ। ସେ ବିଶ୍ୱ ଦରବାର ମାଲିକ ବି କହୁଛି, କୋଉ ମୁହୂର୍ତ୍ତରେ ରାନି ପଣ୍ଡା ସେଠି ପହଞ୍ଚିକି ହଙ୍ଗାମା କରିବ, ତମ ଯାତ୍ରା ବନ୍ଦ କରାଇଦବ। ସେତିକିରେ ରହିବୁ, ମୋ ତାର ଛିଡେଇବୁନୁ। ତତେ କରିଛି ମେସେଜର ରିପ୍ଲାଏ ଦବୁ, ମତେ ଭୁଲ ମାଗିବୁ। ରାନି ପଣ୍ଡା ତତେ ଷ୍ଟ୍ରେଟ୍ ମର୍ଡର କରିବ, ଜେଲ ଯିବ, କିନ୍ତୁ ତତେ ମର୍ଡର କରିବ। କୋଉ ବାପି ପଣ୍ଡା, କୋଉ ଦୈତାରୀ ପଣ୍ଡା, ମୁଁ କାହା ସାଙ୍ଗରେ ଲାଗେନି। ମୋ ସାଙ୍ଗେ ଲାଗିଲେ ମୁଁ ମୋ ତାର ଭଲରେ କହୁଛି, ସୁଧୁରି ଯା ଗୁରୁ। କୋଉ ମୁହୂର୍ତ୍ତରେ ବି ରାନି ପଣ୍ଡା ତତେ ମର୍ଡର କରିବ। ତୁ ରାନି ପଣ୍ଡା ଟାର୍ଗେଟରେ ରହିଗଲୁ। ଛୋଟ ଛୁଆଟା, ତୁ ମୋ ସାଙ୍ଗେ ଲାଗିବୁନୁ। ତତେ ମୁଁ ସାନ ଭାଇ ଭଳି ଦେଖେ। ତୁ ପର କଥାରେ ପଡି ମୋ ନାଁରେ ଗପିବୁ, ସୋସିଆଲ ମିଡିଆରେ ମୋ ନାଁ ଲେଖିବୁ, ମୋ ଅକାତର ତୁ କଣ କହୁଛୁ? ବାପି ପଣ୍ଡା, ଦୈତାରୀ ପଣ୍ଡା, ବାପି ପଣ୍ଡା, ଦୈତାରୀ ପଣ୍ଡାକୁ ଡାକ। ଗୋଟେ ଷ୍ଟେଜରେ ବାପି ପଣ୍ଡା ଠିଆ ହବ, ଦୈତାରୀ ପଣ୍ଡା ଠିଆ ହବ, ରାନି ପଣ୍ଡା ଠିଆ ହବ। ବାବୁରୁ ମୋ ସାଙ୍ଗରେ ଜିମ ଖରାପ କରି ଚିପିକି ପିଆଇ ଦେବି ତତେ। ତୋ ବାପା ମା କାନ୍ଦିବେ। ମୁଁ ଜେଲ ଯିବି, ତତେ ହାଣିକି ଜେଲ ଯିବି। ତତେ କହିଦେଲି ଗୁରୁ, ପଙ୍ଗା ନବୁନୁ ରାନି ପଣ୍ଡା ସାଙ୍ଗରେ। ତତେ ପିଟିବି, ପିଟିବି ତତେ। ଓଡ଼ିଶାବାସୀ କୁହନ୍ତି ରାନି ପଣ୍ଡା ଭାଷା କୁହନି, ଗାଳି ଦିଅନି। ଆଜ୍ଞା, କିଛି ଜଣ ଜାଣି ଶୁଣିକି ରାନି ପଣ୍ଡାକୁ ତତଉଛନ୍ତି, ଶସ୍ତା ବେଶ୍ୟା ମାନଙ୍କୁ ଲଗାଉଛନ୍ତି ମୋ ପଛରେ। ତାର ଛିଡି ଯାଇଛି ଆଉ ମୋ ତାର ମାଲିକ ତ ପିଠିରେ ପଡିବନି। ଆଜି ମୁଁ କହୁଛି, ଷ୍ଟ୍ରେଟ୍ କହୁଛି ତତେ। ଯାତ୍ରାର ଯେତେ ଟେକ୍ନିସିଆନ ଭାଇମାନେ ଅଛନ୍ତି, ସମସ୍ତଙ୍କୁ କହୁଛି, ଯଦି ରାନି ପଣ୍ଡା ପ୍ରକୃତ ତମ ଦୁଃଖର ସାଥୀ, ଦୁଃଖର ବନ୍ଧୁ, ଦୁଃଖର ବନ୍ଧୁ ଏଇ ଜୀବନ ସାରା ଠିଆ ହବ, ମୁଁ ଆଜି କଥା ଦଉଛି, ତମର ପ୍ରତ୍ୟେକଟି କ୍ଷେତ୍ରରେ ମୁଁ ଠିଆ ହେବି କହୁ। କିନ୍ତୁ ତମ ମାନଙ୍କ ପାଇଁ ମୁଁ ଆଜି ଯାତ୍ରା କଳାକାର ମାନଙ୍କ ପାଖରେ ଅପମାନ ପାଉଛି। ସେମାନେ କହୁଛନ୍ତି ମୁଁ ତମକୁ ଦେଖେଇବାକୁ ସାହାଯ୍ୟ କରୁଛି। ଯଦି ତମେ ପ୍ରକୃତରେ ଭାବୁଛ ରାନି ପଣ୍ଡା ତମ ଦୁଃଖର ବନ୍ଧୁ, ରାନି ପଣ୍ଡାକୁ ସପୋର୍ଟ କର, ସାଥ ଦିଅ। ରାନି ପଣ୍ଡା ତମ ଦୁଃଖରେ ମଲା ପର୍ଯ୍ୟନ୍ତ ଠିଆ ହବ। କୋଉଠି କଣ ଅସୁବିଧା ହେଲା, ରାନି ପଣ୍ଡା ତମ ପାଇଁ ଠିଆ ହବ, ଜୀବନ ଦେଇଦେବ ରାନି ପଣ୍ଡା ତମ ପାଇଁ। ଶଳା ମାଲିକ ପହଞ୍ଚି ନଥିଲା ସେଠି, ରାନି ପଣ୍ଡା ପହଞ୍ଚିକି ସର୍ଟ ଆଉଟ କରିଛି। ରାନି ପଣ୍ଡା ସମସ୍ତଙ୍କୁ ଘରକୁ ପଠେଇଛି, ଟଙ୍କା ଖର୍ଚ୍ଚ କରିଛି ସେଠି, ନ ଖାଇ ନ ପିଇ କଇତା ତ ରହିକି ଦିନ ସାରା ପଡିକି ରହିଛି ସେଠି। କରିଦେବି ତ ବଡିକୁ କିମା କରି ପୋଷ୍ଟମର୍ଟମ କରି ତ ଘରକୁ ପଠେଇଦେବି ଗୁରୁ। ତୁ ଆଜି ପର୍ଯ୍ୟନ୍ତ ରାନି ପଣ୍ଡାର ଭଲ ଚେହେରା ଦେଖିଥିଲୁ, ତୋ ସାଙ୍ଗରେ ମୁଁ ପଙ୍ଗା ନେଇନି। ମୁଁ ବିଶ୍ୱ ଦରବାର ମାଲିକକୁ କହି ରଖୁଛି, କୋଉ ମୁହୂର୍ତ୍ତରେ ଆ ଭିତରେ ତମ ଯାତ୍ରାକୁ ରାନି ପଣ୍ଡା ବନ୍ଦ କରେଇଦବ। ତମ ବିଶ୍ୱ ଦରବାରରେ ଅଛି ସେ ସତ୍ୟ ଜେନା ମାଲିକକୁ କହିଦବୁ, ରାନି ପଣ୍ଡା କହିଛି। ରଙ୍ଗମହଲ ମାଲିକ ସତ୍ୟ ଜେନା, ତମ ପାର୍ଟିକୁ ଯାଉଛି ସେ ଗୁରୁ। ସେ ବିଚାର କରିବେ ରାନି ପଣ୍ଡା ଭଲ କି ଖରାପ, କି ରାନି ପଣ୍ଡା କୋଉ ଭଳିଆ ଲୋକ। ମାଡ ଖାଇବୁ, ମାଡ ଖାଇବୁ, ମାଡ।
ଗୋଟାଏ ମାଡ଼ ତଳେ ପଡ଼ିବନି। ମୁଁ ଯାଉଛି ତୋ ପାଟି ପାଖକୁ। ଓଡ଼ିଶାବାସୀ ଶୁଣନ୍ତୁ, ଯାତ୍ରାର ବଡ଼ ବଡ଼ କଳାକାର ମାନଙ୍କର ଦେହରେ ଯାଉନି ରାନି ପଣ୍ଡାର ଉନ୍ନତି। ରାନି ପଣ୍ଡା ଭଲ ଅଭିନୟ କଲେ, ରାନି ପଣ୍ଡା ଲୋକଙ୍କୁ ସାହାଯ୍ୟ କଲେ। ମତେ ଦେଖେଇବୁନୁ ତୁ, ମତେ ଛୋଟିଆ ଜନ୍ତୁ ଭାବିବୁନୁ। ମୁଁ ସବୁ ଜାଗା ପଇସା ଇନକମ କରିବାକୁ ନୁହଁ, ପ୍ରମାଣ କରିବା ପାଇଁ ଯେ ରାନି ପଣ୍ଡା ଭଲ କଳାକାର କି ଖରାପ କଳାକାର। ମୋ ସାଙ୍ଗରେ ପଙ୍ଗା ନବୁରୁ।